ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ସୁର୍କାବାଡ଼ିଠାରୁ ଦର୍ପନାରାୟଣପୁର ରାସ୍ତା କାମରେ ଅନିୟମିତତା, ଗ୍ରାମ ଉନ୍ନୟନ ସଂସ୍ଥା ସାଜିଛି ନୀରବଦ୍ରଷ୍ଟା। ଗମନାଗମନ ସୁବିଧା ନିମନ୍ତେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ପିଚୁ ରାସ୍ତା ନିର୍ମାଣ କରୁଥିବା ବେଳେ ଦୁର୍ନୀତିଗ୍ରସ୍ତ ଯନ୍ତ୍ରୀ ଏବଂ ଠିକାଦାରଙ୍କ ମିଳିତ ମସୁଧା ଯୋଗୁଁ କେଉଁଠି ରାସ୍ତା ନିର୍ମାଣ ନ ସରିବା ପୂର୍ବରୁ ତ କେଉଁଠି ନିର୍ମାଣ ସରିବାର କେଇଟା ଦିନ ପରେ ରାସ୍ତାରୁ ପିଚୁ ଉଠିଯାଉଛି। ଅଭିଯୋଗ କଲେ ଧମକ ଚମକ ମଧ୍ୟ ମିଳୁଛି। ଏପରି ଅଭିଯୋଗ ଦେଖିବାକୁ ମିଳିଛି ରଣପୁର ବ୍ଲକ ଅନ୍ତର୍ଗତ ସୁର୍କାବାଡ଼ି ପଞ୍ଚାୟତ ହାତୀବାଡ଼ିଠାରେ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ସୁର୍କାବାଡ଼ିଠାରୁ ଦର୍ପନାରାୟଣପୁରକୁ ସଂଯୋଗ କରୁଥିବା ରାସ୍ତା ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। 9 କିଲୋମିଟର ରାସ୍ତାକୁ 5 କୋଟି ଟଙ୍କା ବ୍ୟୟରେ ଏହି ରାସ୍ତା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ସାମିଲ କରାଯିବା ସହ ନିର୍ମାଣ କାର୍ଯ୍ୟ ଚାଲିଥିବା ଜଣାପଡ଼ିଛି। କିନ୍ତୁ ବିଡ଼ମ୍ବନାର କଥା, ରାସ୍ତା ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର କରାଯାଉଛି। ଏ ଭିଡ଼ିଓ ଦେଖି ଜାଣିପାରୁଥିବେ ଦର୍ଶକ ବନ୍ଧୁ, କେଉଁଠି ରାସ୍ତା ଫାଟି ଆଁ କରିଛି ତ କେଉଁଠି ଜିରୋ ଜିରୋରେ ବଜୁରି ପଡ଼ିଛି। ନୂଆ କରି ନିର୍ମାଣ ହୋଇଥିବା ରାସ୍ତାରୁ ହାତରେ କିମ୍ବା ଗୋଡ଼ରେ ରାମ୍ପିଦେଲା ମାତ୍ରେ ପିଚୁ ଉଠିଯାଉଛି ଏବଂ ମୋଟର ସାଇକେଲ କିମ୍ବା ସାଇକେଲ ଷ୍ଟାଣ୍ଡ ମାରି ଥୋଇଦେଲେ ପିଚୁ ଉଠିଯାଉଛି। ପିଚୁର ମାନ ଅତି କମ୍ ପରିମାଣ ରହୁଛି, ଯାହାକି ଠିକାଦାର ଏବଂ ବିଭାଗୀୟ କର୍ମଚାରୀଙ୍କ ମଧ୍ୟରେ ମଧୁ ଚନ୍ଦ୍ରିକା ବୋଲି ସ୍ଥାନୀୟ ଲୋକେ କହିଛନ୍ତି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ରାସ୍ତା କାର୍ଯ୍ୟକୁ ବିରୋଧ କରି ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇଥିବା ଆଜି ଦେଖିବାକୁ ମିଳିଥିଲା। ଗ୍ରାମବାସୀଙ୍କ କହିବା ମୁତାବକ, ବିଭାଗୀୟ କର୍ମଚାରୀ ତଥା ଏସ୍ଡିଓଙ୍କ ଉପସ୍ଥିତିରେ ପିଚୁ କାର୍ଯ୍ୟ ଚାଲୁଥିଲେ ସୁଦ୍ଧା କାର୍ଯ୍ୟଟି ଅତିରୁ ଅତି ନିମ୍ନମାନର କରାଯାଉଛି। ଏଥିରୁ ଜଣାପଡ଼ିଛି, ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀଙ୍କ ଭିତିରିଆ କାରବାର ଯୋଗୁଁ ଏହିପରି ରାସ୍ତା ନିମ୍ନମାନର ଜାଣିଶୁଣି କରାଯାଉଛି। ସାଧାରଣ ଲୋକଙ୍କ ଦାବି, କାମ ଠିକ୍ରେ କରାଯାଉ, ନଚେତ୍ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛନ୍ତି।
ଝିଅଟା।
ମୋ ନାଁ ଗୋପାଳ ନାୟକ।
କେଉଁ ଗାଁ?
ଆମର ଏଇ ନେଳିବାଡ଼ି।
କୁଆଡ଼େ ଯେଉଁ ପିଚୁ ଏଠି କାମ ହେଉଛି, କେଉଁ ଭଳିଆ କାମ ହେଉଛି ତା ବିଷୟରେ ଟିକେ କହିବେ?
କି ପିଚୁ ଡୁପ୍ଲିକେଟ୍ କାମ ହେଇଛି ଆଜ୍ଞା, ଦେଖନ୍ତୁ କେମିତି ହାତରେ ଉପୁଡ଼ି ଯାଉଛି। ଇଏ 5 ବର୍ଷ କେଉଁ ପ୍ରକାର ଇଏ ଯିବ? ସବୁ ଡୁପ୍ଲିକେଟ୍ କାମ ହେଇଛି, ତାକୁ କରି ଠକିକି ପଇସା ଖାଲି ଖାଇଛନ୍ତି ଆଉ କ'ଣ।
ଆପଣ ଏବେ କ'ଣ କହିବାକୁ ଆଉ ଚାହୁଁଛନ୍ତି? କାମ ଭଲରେ ହଉ।
କାମ ଭଲରେ ହଉ, ଆମର ଏଇଆ ଦାବି ଆଉ।
ଆଜ୍ଞା, ଆପଣ ପରିଚୟଟା?
ଗଣେଶ ପ୍ରଧାନ।
କେଉଁ ଗାଁ?
ସିନ୍ଦୁରିଆ। ଦେଖନ୍ତୁ ଆଜ୍ଞା, ଏମିତି କାମର ରୋଡ଼ କାମ ହେଉଛି ଯେ 5 ଦିନ ହେଇନି କୁଆଡ଼େ ପିଚୁ ଛାଡ଼ି ଯାଉଛି। ଗୋଡ଼ରେ ଆଡ଼େଇ ଦେଲେ, ହାତରେ ଆଡ଼େଇ ଦେଲେ ପିଚୁ ଛାଡ଼ି ଯାଉଛି।
ଏଇଟା କେଉଁ ଜାଗା ଏଇଟା?
ଏଇଟା ହାତୀବାରି ସାମ୍ନାରେ। ଦେଖନ୍ତୁ କେମିତି କାମ ହେଉଛି, 5 ବର୍ଷ ସେ କେମିତି ଯିବ? ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ। ଏ ଦେଖନ୍ତୁ, ଏ ନିଜେ ଏଇଠି ମୋ ହାତରେ ଏଇଠି ପିଚୁକୁ ଛଡ଼େଇ ଦେଉଛି। ଦେଖନ୍ତୁ, ଏମିତି କାମ ହେଉଛି, ତାହେଲେ 5 ବର୍ଷ କେମିତି ଯିବ? ଏମିତି ତ ଗୋଡ଼ରେ ଆଡ଼େଇ ଦେଲେ ଆଜ୍ଞା ଯାଉଛି ଏତିକି ଦିନ, ଆଉ ତାହେଲେ ଗାଡ଼ି ମଟର ଗଲାଠୁ କେତେ ଦିନ ଯିବ? ଏମିତି ଠକେଇ କରିକି ସବୁ ଯାକ ପଇସା ଖାଉଛନ୍ତି ଆଜ୍ଞା, ଟିକେ ଭଲରେ କାମ କରୁନାହାନ୍ତି।
ରଣପୁରରୁ ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।